ମୟୂରଝାଲିଆ କାମାଗୁରୁ ରାସ୍ତାରେ ଦନ୍ତା ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ସତ୍ୟ ବେହେରା, ବୟସ 56 ବର୍ଷ। ରଣପୁର ବ୍ଲକ ନରସିଂହପୁର ପଞ୍ଚାୟତ ନାଟିମି ଗ୍ରାମର ତିନି ଜଣ ବ୍ୟକ୍ତି କାମାଗୁରୁ ଗ୍ରାମକୁ ସାଇକେଲରେ କୂଅ ଖୋଳିବାକୁ ଯାଉଥିଲେ। ସାଇକେଲରେ ଯାଉଥିବା ବେଳେ କାମାଗୁରୁ ଗ୍ରାମ ନିକଟରେ ହଠାତ୍ ଏକ ଦନ୍ତା ଜଙ୍ଗଲରୁ ବାହାରି ଆସିଥିଲା। ଦନ୍ତାକୁ ଦେଖି ଦୁଇ ଜଣ ଦୌଡ଼ି ପଳାଇବାକୁ ସମର୍ଥ ହୋଇଥିଲେ। ତେବେ ସତ୍ୟ ବେହେରା ସେଠାରୁ ଯାଇ ନପାରିବାରୁ ଦନ୍ତା ଆକ୍ରମଣ କରିଥିଲା। ଦନ୍ତା ଆକ୍ରମଣରେ ଘଟଣାସ୍ଥଳରେ ହିଁ ସତ୍ୟ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଏବେ ସେଠାରେ ମୃତଦେହ ପଡ଼ି ରହିଛି। କୌଣସି ବନ ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏହାସହ ଗତକାଲି ବିଳମ୍ବିତ ରାତିରେ ମା ଉଗ୍ରତାରା ମନ୍ଦିରରେ ଏକ ଦନ୍ତାହାତୀ ପଶିଥିବା ଦେଖିବାକୁ ମିଳିଥିଲା। ତେବେ ମନ୍ଦିରର କୌଣସି କ୍ଷୟକ୍ଷତି ନକରି ଦନ୍ତାଟି ଫେରିଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।